ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକ ପାଇଁ ଅକ୍ଟୋବର 14 ତାରିଖରେ ଖୋଲିବା ପାଇଁ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଶିମିଳିପାଳ ଖୋଲିବା ପୂର୍ବରୁ ପାଞ୍ଚ ଦଫା ଦାବି ନେଇ ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ଯଶୀପୁର କାଳିକା ପ୍ରସାଦ ଗେଟ୍ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଏହି ଆନ୍ଦୋଳନରେ ତିନୋଟି ଗ୍ରାମ ପଞ୍ଚାୟତରେ ଲୋକମାନେ ସାମିଲ ଅଛନ୍ତି।
ଆଜି ଅକ୍ଟୋବର 14ରୁ ଶିମିଳିପାଳ ଇକୋ ଟୁରିଜମ ପାଇଁ ଆରମ୍ଭ ହେଉଛି। ଏଇଠି ଆମର ଡେ ଟୁରିଜମ ଓ ନାଇଟ୍ ଷ୍ଟେ ପାଇଁ ବି ଫ୍ୟାସିଲିଟିସ୍ ଅଛି। ଡେ ଟୁରିଜମ ଦୁଇଟା ଗେଟ୍ରୁ ଏଣ୍ଟ୍ରି କରିପାରିବେ, ବାରିପଦା ସାଇଡ଼୍ରେ ପିଠାପଟା ଗେଟ୍ ଆଉ ଯଶୀପୁର ସାଇଡ଼୍ରେ ଖଇରୀ ବୁକିଂ କାଉଣ୍ଟର ଅଛି, ସେଇଠୁ ପରମିଟ୍ ନେଇକି ସେମାନେ ଏଣ୍ଟ୍ରି କରିପାରିବେ। ସୋ ନାଇଟ୍ ଷ୍ଟେ ପାଇଁ ମେନଲି ଆପଣ ଦେଖିଲେ ପାଞ୍ଚଟା ଜାଗାରେ ଆମର ନାଇଟ୍ ଷ୍ଟେ ଫ୍ୟାସିଲିଟିସ୍ ଅଛି: ରାମତୀର୍ଥ ଯଶୀପୁର, ଗୁଡ଼ିଗୁଡ଼ିଆ, କୁମାରୀ, ବରହେଇପାନି, ଜାମୁଆନି। ଅନଲାଇନ୍ ମାଧ୍ୟମରେ ବୁକିଂ ବି କରିପାରିବେ ଆଉ they can go for stay facilities also. ଏ ସବୁ ବି ଆମର ଲୋକାଲ କମ୍ୟୁନିଟି ବାଲା ରନ୍ କରୁଛନ୍ତି, କମ୍ୟୁନିଟି ଲେଡ୍ ଇନିସିଏଟିଭ୍ସ ଅଛି। ତାପରେ ଆମର ଭିଜିଟର୍ସ ଆଉ ଟୁରିଷ୍ଟ ମାନେ କିଏ ଆସୁଛନ୍ତି, ତାଙ୍କ ପାଇଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ଆମର ଗୋଟେ ରାମତୀର୍ଥରେ ଅଛି, କେଉଁଠି ସେମାନେ ଜାଣିପାରିବେ what is the tiger reserve and tiger ରିଜର୍ଭର ପ୍ରାମୁଖ୍ୟତା କ'ଣ, ଏସବୁ ବି ଜାଣିପାରିବେ। ଆଉ ଏଇଠି ଖଇରୀ କମ୍ପ୍ଲେକ୍ସରେ ବି ଆମେ ନୂଆ ଗୋଟେ କରାହେଇଛି, ଖଇରୀ ବିଷୟରେ ବି ଲୋକ ଜାଣିପାରିବେ, ଖଇରୀ ବିଷୟରେ ଆଉ ସରୋଜ ରାଜ ଚୌଧୁରୀ ସାର୍ଙ୍କର ବିଷୟରେ ବି ଲୋକ ଜାଣିପାରିବେ। ଆଣ୍ଡ ବେସିକ୍ ଫ୍ୟାସିଲିଟିସ୍ଟା ବି ସବୁ ଟୁରିଷ୍ଟ ଡେଷ୍ଟିନେସନରେ ଦିଆହେଇଛି। ଆଣ୍ଡ ଆମେ ଆଶା କରୁଛୁ ଏ ବର୍ଷ ଲାଷ୍ଟ ଇୟର୍ରୁ ଆଉ ଅଧିକ ସଂଖ୍ୟାରେ ଲୋକ ଆସିବେ, ଆନନ୍ଦ ପାଇବେ ଆଉ ନେଚର୍ ଆଣ୍ଡ ୱାଇଲ୍ଡ ଲାଇଫ୍ ଉପରେ ତାଙ୍କର ସେ ଏଜୁକେସନ୍ଟା ଆଉ ବଢ଼େଇକି, ସେନ୍ସିଟିଭନେସ୍ ବଢ଼େଇକି ଆଉ ସମସ୍ତଙ୍କୁ ବି ପୁରା ସେନ୍ସିଟାଇଜ୍ କରିବେ, ଏତିକି ମୁଁ ଆଶା କରୁଛି।
କାଳିକା ପ୍ରସାଦ ଗେଟ୍ଠାରୁ ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ, ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର ସ୍ଥାପନ, ଶିମିଳିପାଳ ମୁଖ୍ୟ ରାସ୍ତାରେ କାଠ ପୋଲ ବଦଳରେ କଂକ୍ରିଟ ପୋଲ ନିର୍ମାଣ, ଶିମିଳିପାଳ ମଧ୍ୟରେ ଥିବା ରାଜସ୍ୱ ଗାଁଗୁଡ଼ିକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଶିମିଳିପାଳ ଅଭୟାରଣ୍ୟରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରାଯାଇଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ଆନ୍ଦୋଳନ ଜାରି ରହିବ ବୋଲି ଶିମିଳିପାଳ ବାସିନ୍ଦା ପ୍ରକାଶ କରିଛନ୍ତି। ସେପଟେ ଏନେଇ ଶିମିଳିପାଳ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାଲେପୁର କଟକରୁ ଆସିଛି। ମୋ ନାଁ ଡକ୍ଟର ଦେବଜିତ ରାଉତରାୟ। ମୋର ଶିମିଳିପାଳ ଅନେକ ଥର ଆସିବା ହେଇଛି, କିନ୍ତୁ ପ୍ରଥମ ଦିନ ଯେଉଁ ଶିମିଳିପାଳ ଖୋଲିବାର ମଜା ଆଉ ଯେଉଁ ଏକ୍ସାଇଟମେଣ୍ଟ ଥାଏ, ସେ ତ ସମ୍ପୂର୍ଣ୍ଣ ନିଆରା। ତାକୁ ପ୍ରକାଶ କରିବା ଶବ୍ଦରେ ବୋଧହୁଏ ସମ୍ଭବ ନୁହେଁ। ଏଇଟା ମୋର ପ୍ରଥମ ନୁହେଁ, ବହୁତ ଥର, ବଟ୍ ମୋ ଝିଅର ଫାର୍ଷ୍ଟ ଟାଇମ୍ ଏଇଟା ଥିଲା, ଫାର୍ଷ୍ଟ ଟାଇମ୍ ଅଛି।
ଶିମିଳିପାଳ କୋଉ ଜିନିଷଟା ଆପଣଙ୍କୁ ଆକୃଷ୍ଟ କଲା?
ଶିମିଳିପାଳ ଆଜ୍ଞା ଦୁଇଟା ଜିନିଷ ପାଇଁ ଫେମସ୍। ତ ନେଚର ଲଭରଙ୍କ ପାଇଁକା ତ ସବୁତକ ଜିନିଷ ଭଲ ଲାଗେ ଶିମିଳିପାଳର। ମୋତେ ସ୍ପେସିଆଲି ଶିମିଳିପାଳର ଅର୍କିଡ୍ସ ଆଉ ଟାଇଗର୍ସ, ସବୁଥିଙ୍ଗ, ଏଭ୍ରିଥିଙ୍ଗ ଭଲ ଲାଗେ।
କେତେ ଖୁସି ଅଛି ଏଥର?
ଏକ୍ସାଇଟମେଣ୍ଟର ତ କୌଣସି ସୀମା ନଥାଏ। ତଥାପି ବହୁତ ଏକ୍ସାଇଟମେଣ୍ଟ ଅଛି। ଭାବୁଛି, ଆଶା କରୁଛି କି ଟାଇଗର ସାଇଟିଂ ହେବ।
Thank you.
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।